ମୁଁ ଭୂମି ଜାଗାରେ ଥିଲେ ମରି ଯାଇଥାନ୍ତି ପଛେ, ହେଲେ ଏମିତି ଭୁଲ କାମ କେବେ ବି କରିନଥାନ୍ତି। ଭଲ ହେଲା ଆପଣ ସେ ଭୂମିକୁ ଘରୁ ବାହାର କରିଦେଲେ, ଭଲ କରିଛନ୍ତି।
ମା ମୋତେ ଘରୁ ବାହାର କରିନାହାନ୍ତି ରଶ୍ମି।
ମା ଆସିଗଲା, ଆସିଗଲା, ଆସିଗଲା!
ରଶ୍ମି, ରଶ୍ମି, ଚୁପ୍ କର, ଚୁପ୍ କର, ଆସ୍ତେ ଆସ୍ତେ କହ, ଶୁଣିଦେବେ।
ଆସିଗଲେ ମାନେ ଏଇ ଚାଲ ଚାଲ, ଦେଖିବ ଯାଇକି ଭୂମି ଆସିଛି ନା ନାହିଁ। ଚାଲ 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 ଚାଲ।
ହଁ, ଚାଲ।
ଦେଖିଲୁ ତ ମା, ଭୂମି ଏମାନଙ୍କ ସାଙ୍ଗରେ ଆସିନି। ଲାଗୁଛି ଏମାନେ ଭୂମିକୁ ସେଠି ଛାଡ଼ି ଦେଇକି ଆସିଛନ୍ତି। ତମେ ସମସ୍ତେ ଆସିଗଲ, ମୁଁ ତ କେତେବେଳୁ ତମମାନଙ୍କୁ ୱେଟ୍ କରିଛି। ମା, ମୁଁ ଜାଣିଥିଲି ଏତେ ସବୁ ଘଟଣା ବିଷୟରେ ଜାଣିବା ପରେ ଆପଣ ସେ ଭୂମିକୁ ଆଉ ଘରକୁ କେବେ ବି ଫେରେଇକି ଆଣିବେନି। ଭଲ ହେଲା। ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ ବି କରିପାରୁନି ଯେ ସେ ଭୂମି ମୋ ଭଉଣୀ ହେଇକି ଏମିତି କାମ କରିପାରିଲା।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ସତରେ ଆମେ ଦି ଜଣ ଗୋଟେ ଘରେ ଏକାଠି ବଢ଼ିଛୁ, ଆଉ ମୋ ମା ଆମକୁ ଏମିତି ଶିକ୍ଷା ଜମା ବି ଦେଇନି। ହେଲେ ଦେଖୁନାହାନ୍ତି, ଆପଣଙ୍କର ଏତେ ଭଲ ଘର, ଏତେ ଭଲ ଫ୍ୟାମିଲି, କିନ୍ତୁ କ'ଣ ହେଲା? ଭୂମି ତ ଆପଣଙ୍କ ଘରକୁ ଭାଗ କରିଦେଲା। ସତରେ ସେ ଭୂମିର ମାନବିକତା ବୋଲି କିଛି ବି ନାହିଁ। କ'ଣ ଯେ କହିବି ମୁଁ ତାକୁ। ମୁଁ ଭୂମି ଜାଗାରେ ଥିଲେ ମରି ଯାଇଥାନ୍ତି ପଛେ, ହେଲେ ଏମିତି ଭୁଲ କାମ କେବେ ବି କରିନଥାନ୍ତି। ଭଲ ହେଲା ଆପଣ ସେ ଭୂମିକୁ ଘରୁ ବାହାର କରିଦେଲେ, ଭଲ କରିଛନ୍ତି।
ମା ମୋତେ ଘରୁ ବାହାର କରିନାହାନ୍ତି ରଶ୍ମି, ମୁଁ ଏଇଠି ଅଛି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।